ଗୋରେଖନାଥ ପୀଠ ମହାଯଜ୍ଞର ପୂର୍ଣ୍ଣାହୁତି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ବିଭୂତି କ୍ଷେତ୍ର ଗୋରେଖନାଥ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ଏହି ବିଶ୍ୱଶାନ୍ତି ମହାଯଜ୍ଞ 8 ଦିନ ଧରି ବେଶ୍ ଆନନ୍ଦ ଉଲ୍ଲାସରେ ପାଳନ ହୋଇଥାଏ। ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ସ୍ଥିତି ବିଗିଡ଼ି ଯାଇଥିଲେ ବି ଭକ୍ତମାନଙ୍କ ସମାଗମ ଉପରେ କୌଣସି ପ୍ରଭାବ ପକାଇ ପାରିନଥିଲା। ବେଶ୍ ବୈଦିକ ରୀତିରେ ନାମୀଦାମୀ ପୂଜକ ବ୍ରାହ୍ମଣମାନେ ପୂଜା ମନ୍ତ୍ରସ୍ତୋତ୍ର ପାଠ କରି ଅଗ୍ନି ଆହୁତି ପ୍ରଦାନ କରି ଯଜ୍ଞ କାର୍ଯ୍ୟ ସମାପନ କରିଥିବା ବେଳେ ଲକ୍ଷ ଲକ୍ଷ ଭକ୍ତମାନଙ୍କ ସମାଗମ ବେଶ୍ ଆକର୍ଷଣୀୟ ହୋଇଥିଲା। ପ୍ରତିବର୍ଷ ଭଳି ବହୁ ଦୂରଦୂରାନ୍ତରୁ ଆସିଥିବା ଲୁହା ଲକଡ଼ି, ଘରୋଇ ଉପକରଣ, ବିଭିନ୍ନ ପ୍ରକାର ଜଳଖିଆ ଦୋକାନ, ଡ୍ରେସ୍ ଦୋକାନ ଓ ଖେଳନା ବ୍ୟବସାୟୀମାନେ ବର୍ଷା ନଥିବାରୁ ବେଶ୍ ଲାଭବାନ ହୋଇପାରିଛନ୍ତି। ନିର୍ବାଚନ ଚାଲୁଥିବା ପାଇଁ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ବି ଏହି ପ୍ରସିଦ୍ଧ ଗୋରେଖନାଥ ପୀଠରେ ଏହାର କୌଣସି ପ୍ରଭାବ ପଡ଼ିନଥିବା ପରି ମନେ ହେଉଥିଲା। ଜିଲ୍ଲା ପ୍ରଶାସନ, ମନ୍ଦିର ପରିଚାଳନା କମିଟି ଓ କେରେକେରା ଗ୍ରାମବାସୀଙ୍କ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ବେଳେ ଲକ୍ଷାଧିକ ଭକ୍ତମାନଙ୍କ ସମାଗମ ଦେଖି ସୁରକ୍ଷା ପାଇଁ ତିର୍ତ୍ତୋଲ ପୋଲିସ ପକ୍ଷରୁ ସମସ୍ତ ଗଳିକନ୍ଦିରେ ପୋଲିସ ନିଯୁକ୍ତି କରାଯାଇଥିଲା। 8 ଦିନ ଧରି ଭକ୍ତମାନଙ୍କୁ ଦିନରାତି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିବା ବେଳେ ବିଭିନ୍ନ ସାମାଜିକ କର୍ମୀ ଓ ସଂଗଠନ ପକ୍ଷରୁ ଦହି ପାଣିର ବି ବ୍ୟବସ୍ଥା କରାଯାଇଥିଲା। ବହୁ ଶ୍ରଦ୍ଧାଳୁମାନେ ମଣ୍ଡପରେ ପହଞ୍ଚି ଭୋଗ କରିବା ସହିତ ମନ୍ଦିର ବେଢ଼ାରେ ଦୀପ ପ୍ରଜ୍ୱଳନ କରୁଥିଲେ। ଲିଭି ଯାଇଥିବା ଦୀପଗୁଡ଼ିକୁ ଉଠାଇବା ସହିତ ଲକ୍ଷ ଲକ୍ଷ ଭକ୍ତଙ୍କ ସମାବେଶରେ ପଡ଼ିଥିବା ଅଳିଆ ଆବର୍ଜନାକୁ ସମାଜ ବିକାଶ ମିଶନ ସଭାପତି ସରିତ ମହାପାତ୍ର ତାଙ୍କ ସହଯୋଗୀମାନଙ୍କୁ ଧରି କାର୍ଯ୍ୟ କରିବା ଘଟଣା ବେଶ୍ ଆକର୍ଷଣୀୟ ମନେ ହେଉଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜି ଗୋରେଖନାଥ କତିକି ଆସିଛ, ଆଜି ପୂର୍ଣ୍ଣାହୁତି ଅଛି, କେତେ ଦିନ ଆସିଲେ, ଆଜି କ'ଣ ରହିଛି ତମର, କେମିତି କାର୍ଯ୍ୟକ୍ରମ ଜାରି ଅଛି?
ଶରତ ମହାପାତ୍ର, ରଘୁନାଥପୁର ସମାଜସେବୀ ମହାସଂଘ ତରଫରୁ ଆମେ ଆସିଛୁ। ସମାଜ ବିକାଶ ମିଶନର ସ୍ୱେଚ୍ଛାସେବୀମାନେ ଆସିଛୁ। ଏଠି ବିଭିନ୍ନ ସ୍ୱେଚ୍ଛାସେବୀମାନଙ୍କୁ ସବ୍ କଲେକ୍ଟର ତରଫରୁ ଚିଠି ଜରିଆରେ ଡକା ହେଇଥିଲା ଏଠି ସେବା ଦେବା ପାଇଁ। ଏଠି ବହୁତ ଜୋର ଭିଡ଼ ହେଉଛି ଏବଂ ସ୍ୱେଚ୍ଛାସେବୀ ମାନେ ଯଜ୍ଞ ଆରମ୍ଭରୁ ଆସି ଏଠି ବିଭିନ୍ନ ପ୍ରକାର ସହଯୋଗ କରୁଛନ୍ତି।
ରହିଛି, ପୂର୍ଣ୍ଣାହୁତି ରହିଛି, କ'ଣ କହିବେ?
ଆଜି ବିଶ୍ୱ ପ୍ରସିଦ୍ଧ ଗୋରଖନାଥ ମହାପ୍ରଭୁଙ୍କର ପୂର୍ଣ୍ଣାହୁତି ଶେଷ ଦିବସ। ଆଜି ଯେଉଁ ଲକ୍ଷ ଲକ୍ଷାଧିକ ଲୋକଙ୍କର ଜନସମାଗମ ହେଇଛି, ଆପଣମାନେ ତାହା ଦେଖିପାରୁଛନ୍ତି। ଆଜିର ଶ୍ରଦ୍ଧାଳୁମାନେ ସକାଳଠାରୁ ଏମିତି ଚାଲିଛି। ଆଜିର ଦିନରେ ଆମେ ପ୍ରାୟ ପାଖାପାଖି 10-20 ହଜାର ଲୋକଙ୍କର ପ୍ରସାଦର ବ୍ୟବସ୍ଥା କରିଥିଲୁ। ଏବେ ଆମେ ଜଳପ୍ରସାଦର, ଜଳ ସେବାର ବ୍ୟବସ୍ଥା ବି କରିଛୁ। ପୋଲିସ ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ମିଡ଼ିଆ ଭାଇମାନଙ୍କୁ, ଆପଣମାନଙ୍କୁ ମୋର ଧନ୍ୟବାଦ। ଆପଣମାନେ ଆସିକି ଏହାକୁ କଭର କରୁଛନ୍ତି ଏବଂ ଆମେ ଆପଣଙ୍କ ଜରିଆରେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରୁଛୁ, ଏହାକୁ ଶାନ୍ତି ଶୃଙ୍ଖଳାର ସହିତ ଉପଭୋଗ କରନ୍ତୁ। ଶ୍ରଦ୍ଧାଳୁମାନଙ୍କ ପାଇଁ ଏକ ଅପେରାର ବ୍ୟବସ୍ଥା କରାଯାଇଛି, ମୀନା ବଜାର ମଧ୍ୟ ଅଛି। ତାକୁ ଶ୍ରଦ୍ଧାଳୁମାନେ ଆନନ୍ଦର ସହିତ ଉପଭୋଗ କରନ୍ତୁ। ଏହା ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଚାଲିବ। ଏବେ ଆମର ଅଷ୍ଟମ ପ୍ରହର ନାମଯଜ୍ଞ ଚାଲିଛି। ସକାଳୁ ଏହା ପୂର୍ଣ୍ଣାହୁତି ହେବ ଏବଂ ଯଜ୍ଞର ପୂର୍ଣ୍ଣାହୁତି ଆଜି ରାତିରେ ସରିବ। ଅଷ୍ଟମ ପ୍ରହର ନାମଯଜ୍ଞ ଆସନ୍ତାକାଲି ସକାଳେ ସରିବ। ଏହାକୁ ଆମେ ପ୍ରଭୁ ଗୋରଖନାଥଙ୍କ ଉଦ୍ଦେଶ୍ୟରେ ଆମେ ସମସ୍ତଙ୍କ ଭକ୍ତଙ୍କ ତରଫରୁ ସମର୍ପିତ କରୁଛୁ। ଆଶା କରୁଛୁ, ଏ ଧରାପୃଷ୍ଠରେ ଭଗବାନ ଗୋରଖନାଥ ମହାପ୍ରଭୁ ଏମିତି ସୁଖ, ଶାନ୍ତି, କଲ୍ୟାଣ ବୃଷ୍ଟି କରନ୍ତୁ ଏବଂ ଲୋକମାନେ ଆନନ୍ଦରେ ରୁହନ୍ତୁ। ଧନ୍ୟବାଦ।
ପ୍ରଭୁ ବାବା ଗୋରେଖନାଥଙ୍କ ଆଜି ପୂର୍ଣ୍ଣାହୁତି ରହିଛି, କ'ଣ କହିବେ ସେ ବିଷୟରେ?
ଅନନ୍ତ ଲୋକନାଥାଶ୍ଚ ନାଥ ନାଥ ଶିରୋମଣି, ସର୍ବନାଥ ସମାରାଧ୍ୟ ଶ୍ରୀ ଗୁରୁ ଗୋରକ୍ଷନାଥ ନମସ୍ତୁତେ। ଜୟ ପ୍ରଭୁ ଗୋରଖନାଥ। ଆଜି ଓଡ଼ିଶା ରାଜ୍ୟର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ ଏହି ବିଭୂତି କ୍ଷେତ୍ର ଆଜି ପବିତ୍ରମୟ, ଅତି ଆନନ୍ଦମୟ। ଆଜି ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ପ୍ରଭୁ ଆଜି ଲୀଳା କରୁଛନ୍ତି। ପ୍ରଭୁ ପରମାତ୍ମା ପରମେଶ୍ୱର ଯୌଗିକ ଯୋଗୀ ରୂପରେ ଏହି ପୃଥିବୀ ଲୋକକୁ ଆସିଛନ୍ତି ଜନକଲ୍ୟାଣ କରିବା ପାଇଁ, ଭକ୍ତମାନଙ୍କର କଲ୍ୟାଣ କରିବା ପାଇଁ। ଗୋରକ୍ଷନାଥର ଅର୍ଥ ହେଉଛି ଗୋର୍ଥ ପୃଥିବୀ, ଗୋର୍ଥ ଧର୍ମ। ପୃଥିବୀ ଏବଂ ଧର୍ମକୁ ରକ୍ଷା କରିବା ପାଇଁ ଆମ ଗୋରଖନାଥ ମହାପ୍ରଭୁ ଅବତାରରେ ପରମ ବ୍ରହ୍ମ ପରମାତ୍ମା ଅବତୀର୍ଣ୍ଣ କରିଛନ୍ତି ଏହି ବିଭୂତି କ୍ଷେତ୍ରରେ। ଆଜି ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଥିଲା। ଆଜି ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦର୍ଶନ କରିବା ପାଇଁ, ଗୋରଖନାଥ ମହାପ୍ରଭୁଙ୍କ ଦିବ୍ୟ କୃପା ଲାଭ କରିବା ପାଇଁ।
ଓଡ଼ିଶା ରାଜ୍ୟ କାହିଁକି, ରାଜ୍ୟ ବାହାର କୋଣ ଅନୁକୋଣରୁ ଭକ୍ତମାନେ ସପରିବାରେ ମହାପ୍ରଭୁଙ୍କର କୃପା ଲାଭ କରିବା ପାଇଁ, ମହାପ୍ରଭୁଙ୍କର ଯେଉଁ କୋଟି ଲାବଣ୍ୟ ବେଶ, ଆଜି ଯେଉଁ ଚନ୍ଦ୍ରଶେଖର ବେଶ, ଅତି ସୁନ୍ଦର ବେଶ, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଧାଇଁ ଆସିଛନ୍ତି। ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଏହି ପବିତ୍ର ପୀଠକୁ ନ ଆସିପାରି ଶୁଣୁଛନ୍ତି, ତାଙ୍କୁ ମୁଁ ମହାପ୍ରଭୁଙ୍କ କତିରେ ଏତିକି ମାଗୁଣି, ସେ ଭକ୍ତମାନଙ୍କର ମଧ୍ୟ ତାଙ୍କ ପରିବାର ମଧ୍ୟ ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ପ୍ରଭୁ ଗୋରଖନାଥ।